ନମସ୍କାର ସାଙ୍ଗମାନେ, ଭୋର 4ଟାରୁ ଆମେ ସ୍ୱାମୀ ସ୍ତ୍ରୀ ଉଠିକି ରେଡି ହେଇଯାଇଥିଲୁ ଡଙ୍ଗା ଭସେଇବାକୁ ଯିବାକୁ। ଏଇଠି ଅଟାରେ ମୁଁ ଦିଟା ଦୀପ ବାଗେଇ। ପ୍ରଥମେ ତ ଆମେ ଭାବିଥିଲୁ ବିନ୍ଦୁସାଗର ଯିବୁ ବୋଲି, କିନ୍ତୁ ଯୋଉ ଶୀତଟା ହଉଥିଲା ନା, ବାବୁ ଆମର କହିଲେ, ମୁଁ ଏତେ ଦୂର ଗାଡ଼ି ଚଲେଇକି ଯାଇପାରିବିନି ରେ ବାବା। ସେଥିପାଇଁ ଯିବା ବାଟରେ ଯୋଉ ମନ୍ଦିରଟା ପଡ଼ିଲା, ସେଇଠି ଡଙ୍ଗା ଭସେଇ ଠାକୁରଙ୍କୁ ଦର୍ଶନ କରି ଘରକୁ ଆସିଲି। ଘରେ ଆସିକି ଠାକୁର ପୂଜା କଲି ଆଉ ଏଇ ଚରୁ ଭୋଗଟା ମୁଁ ମନ୍ଦିରରୁ ଆଣିଥିଲି ଆଉ ଏଇଟା ବହୁତ ଟେଷ୍ଟି ଥିଲା। ଦେଖୁନାହାନ୍ତି, ବାବୁ ଆମର ଏଠି ଆସିକି ବ୍ରେକଫାଷ୍ଟ ପାଇଁ ଠିଆ ହେଇଗଲେଣି। ତାପରେ ସାଙ୍ଗରେ ବ୍ରେକଫାଷ୍ଟ କରିକି ମୁଁ ଲଞ୍ଚ ପ୍ରିପାରେସନରେ ଲାଗି ପଡ଼ିଲି। ଲଞ୍ଚରେ ବନେଇଥିଲି ଆଳୁ କୋବି ବିନ୍ସ ଭଜା, ଶାଗ ମୁଗ, ଦହି ବୁନ୍ଦି ସାଙ୍ଗକୁ ଡାଲମା ଆଉ ଘିଅ ଅନ୍ନ। ତାପରେ ଟିକେ ରେଷ୍ଟ କରିକି ଆମେ ଦି ଜଣ ସନ୍ଧ୍ୟାବେଳେ ବାହାରିଥିଲୁ ସୁଭଦ୍ରା ଶକ୍ତି ମେଳା ବୁଲିବା ପାଇଁ। ବାବୁଙ୍କ ସହିତ ଆଗରୁ ଡିଲ୍ କରିଥିଲି ନା, ଆଜି ଛୁଟି ଅଛି, ଯେମିତି ମେଳାଟା ବୁଲେଇବାକୁ ନବ। ସେଇ ଯୋଉ ମାଉସୀ, ତାଙ୍କଠାରୁ ମୁଁ ଧୂପ କିଣିଥିଲି, ଯୋଉଟା କି ବହୁତ ସୁନ୍ଦର ସ୍ମେଲ୍ କରୁଥିଲା। ଏଇ ଦିଦି ଆମ କେଉଁଝରରୁ ଆସିଥିଲେ। ତାଙ୍କ ସହିତ ଟିକେ ଗପସପ କଲା ପରେ ସେଠୁ ଗୋଟେ ମାଣ୍ଡିଆ ଛତୁଆ କିଣିଥିଲି। ତାପରେ ଷ୍ଟାର୍ଟ ହେଲା ଟିକେ ପେଟ ପୂଜା। ମିଲେଟ୍ ଦହିବରା, ବରା ଆଳୁ କଷା ଆଉ କ୍ଷୀର ପୋଡ଼ ପିଠା। ଏଇଠି ଆମ ଓଡ଼ିଆର କିଛି ରେସିପି ବୁକ୍ ବି ମିଳୁଥିଲା। ସବୁ ଷ୍ଟଲ୍ ଥିଲା ନିଆରା ଆଉ ଆମ କଳା ସଂସ୍କୃତିରେ ପରିପୂର୍ଣ୍ଣ। ମା ମାଉସୀ ମାନଙ୍କୁ ସ୍ୱାବଲମ୍ବୀ ହେଉଥିବାର ଦେଖିକି ବହୁତ ଖୁସି ଲାଗୁଥିଲା। କିନ୍ତୁ ଏତେ ବଡ଼ ମେଳା ବୁଲିକି ମୋ ଗୋଡ଼ର ବ୍ୟାଣ୍ଡ ବାଜି ଯାଇଥିଲା।